ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆସିଲା ଏକ ବଡ ଖବର। ସମସ୍ତେ ପାଇବେ ଏକ ନୂଆ ଯୋଜନାର ପଇସା। ସେ ଯୋଜନାଟିର ନାମ କଣ, ଆପଣଙ୍କର ଥମ୍ବନେଲରେ ଦେଖି ଜାଣିପାରୁଥିବେ। ଏଇ ଯୋଜନାର ନାମ କଣ? ଏଇ ଯୋଜନାର ନାମ ହେଉଛି ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ 50,000 ଟଙ୍କା। ଦର୍ଶକ ବନ୍ଧୁ, ଏଇ ସୁଭଦ୍ରା ଯୋଜନା ଏବେଠାରୁ ଓଡ଼ିଶାରେ ଲାଗୁ ହବ, ମୁଁ ଭିଡିଓ ମାଧ୍ୟମରେ କହିବି। ଏବଂ ଏଇ ସୁଭଦ୍ରା ଯୋଜନା କଣ, ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟସ କଣ କଣ ରହିବ, ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, 2024 ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବ ବୋଲି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇ ଏହି ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କା ନଗଦ ଭାଉଚର ପାଇବେ, ଯାହାକୁ ମହିଳାମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ସେହିପରି 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ତେବେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କୁଟୀର ସୃଷ୍ଟି କରି ଉତ୍ପାଦନ ସାମଗ୍ରୀ ବିଜ୍ଞାପନ ସୁବିଧା ପ୍ରଦାନ ଏବଂ ପ୍ରଶାସନ ସହ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାର ସୁବିଧା ପ୍ରଦାନ କରିବାକୁ ସଂକଳ୍ପ ପତ୍ର ମାଧ୍ୟମରେ ପ୍ରତିଶ୍ରୁତି ଦେଇଛି ବିଜେପି। ଦର୍ଶକ ବନ୍ଧୁ, ଯଦି 2024ରେ ବିଜେପି ସରକାର ଆସେ, ସେ ଏକ ଯୋଜନା ନିର୍ମାଣ କରିବ, ଯେଉଁ ଯୋଜନାର ନାମ ହେଉଛି ସୁଭଦ୍ରା ଯୋଜନା। ଏବଂ ସେଇ ଯୋଜନାରେ ପ୍ରତ୍ୟେକ ନାରୀମାନଙ୍କୁ, ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ମିଳିବ ଏବଂ ସେଇ 50,000 ଟଙ୍କା ମହିଳାମାନେ 2 ବର୍ଷରେ ଖର୍ଚ୍ଚ କରିପାରିବେ ଏବଂ ସେ ଏକ ଭାଉଚର ରହିବ, ଯାହାକି ପୋଷ୍ଟ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ଏବଂ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, 2027 ସୁଦ୍ଧା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ 25 ଲକ୍ଷ ଲକ୍ଷପତି ଦିଦି ସୂଚନା କରିବେ। ଯଦି ଆପଣ ଏଇ ଲକ୍ଷପତି ଦିଦି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଯାଇ ଚ୍ୟାନେଲରେ ଭିଜିଟ କରି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଯେ। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସଂକଳ୍ପ ପତ୍ର ଉନ୍ମୋଚନ କଲେ। ବିଜେପି ସଂକଳ୍ପ ପତ୍ର, ଓଡ଼ିଶା ପାଇଁ ମୋଦି ଗ୍ୟାରେଣ୍ଟି। ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ଜେପି ନଡ୍ଡା କହିଛନ୍ତି, ଗତ 10 ବର୍ଷରେ ରାଜନୀତିର ସଂସ୍କୃତି ବଦଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜନୀତିର ସଂସ୍କୃତି ବଦଳିଛି। ନିର୍ବାଚନୀ ଇସ୍ତାହାରର ଗାରିମା ମହତ୍ଵ ବଢି ଯାଇଛି। ସରକାର ସମୟରେ ଇସ୍ତାହାର ଲୋକେ ଦେଖାଣିଆ ଥିଲେ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସେମାନେ ଭୁଲି ଯାଉଥିଲେ। ଏବେ ମୋଦି ସରକାରଙ୍କ ସଂକଳ୍ପ ଯାହା କହିଛୁ କରି ଦେଖେଇଛୁ, ଅର୍ଥାତ୍ ଯାହା କହିଛୁ କରିଛୁ, ଯାହା କହୁଛୁ ନିଶ୍ଚୟ କରି ଦେଖେଇଛୁ। ଦର୍ଶକ ବନ୍ଧୁ, ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାରଙ୍କ ତରଫରୁ ଆସିଛି ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନଙ୍କୁ ବାର୍ଷିକ 50,000 ଟଙ୍କାର କୁପନ ମିଳିବ ଏବଂ ଏହି କୁପନର ଭାଉଚରର ଭ୍ୟାଲିଡିଟି ହେଲା 2 ବର୍ଷ ଏବଂ ସେ ଦୁଇ କିସ୍ତିରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଦୁଇ କିସ୍ତିରେ ଏହି ଯୋଜନାର ପଇସା ନିଜ ଆକାଉଣ୍ଟକୁ ନେଇପାରିବେ। ଦର୍ଶକ ବନ୍ଧୁ, ଏହାର ଭ୍ୟାଲିଡିଟି ରହିବ, ମନେ ରଖନ୍ତୁ, 2 ବର୍ଷ। ଭୁବନେଶ୍ୱରରେ ଏକ ବହୁତ ବଡ ସମ୍ମିଳନୀରେ ସରକାର ଏହାକୁ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାର କେତେ ଗୁଡ଼ିଏ ବିକଳ୍ପ ରହିଛି, ମୁଁ ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ବିକଶିତ ଓଡ଼ିଶା ପାଇଁ ରାଜ୍ୟ ବିଜେପିର 21 ସଂକଳ୍ପ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସଂକଳ୍ପ କଣ ରହିଛି? ବିଜେଡିର ସର୍ବବ୍ୟାପୀ ଦୁର୍ନୀତିକୁ ଆମେ ସମାପ୍ତ କରିବୁ। ଦୁର୍ନୀତି ନେଇ ଶୂନ୍ୟ ସହନଶୀଳ ନୀତି ପ୍ରଣୟନ କରିବୁ। ଯାହା ପଇସା ଯାଇଛି ନିଶ୍ଚୟ ଆଦାୟ କରିବୁ। ଚିଟଫଣ୍ଡ ପଇସା 18 ମାସ ମଧ୍ୟରେ ଆମେ ଫେରାଇ ଆଣିବୁ। ଖଣିଜରୁ ମିଳୁଥିବା ଲାଭ ଓଡ଼ିଶା ବିକାଶ ପାଇଁ ଲଗାଇବୁ। ଦ୍ୱିତୀୟ ରହିଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବୁ। ଚାଷୀଙ୍କୁ ଧାନ କ୍ରୟର 48 ଘଣ୍ଟା ମଧ୍ୟରେ ପଇସା ମିଳିବ। କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ତୃତୀୟରେ ରହିଛି, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ପ୍ରତି ମହିଳାଙ୍କୁ 50,000 ମିଳିବ, କ୍ୟାଶ ଭାଉଚର ମିଳିବ, 2 ବର୍ଷ ମଧ୍ୟରେ ଏନକ୍ୟାଶ କରିବେ। ଏବଂ ଚତୁର୍ଥ ରହିଛି, ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ଦେଶର ସବୁ ମେଟ୍ରୋ ସହରରେ ନିର୍ମାଣ ହେବ ଓଡ଼ିଆ ସମୁଦାୟ ଭବନ ନିର୍ମାଣ କରାଯିବ। ଦର୍ଶକ ବନ୍ଧୁ, ପ୍ରଥମଟା ତ ଆପଣ ଦେଖିପାରିଲେ। ଦ୍ୱିତୀୟରେ ରହିଛି ଚାଷୀମାନଙ୍କ ଉପରେ, ଯାହାକି କ୍ୱିଣ୍ଟାଲ ପିଛା ସମ୍ପୂର୍ଣ୍ଣ ଭାବରେ 3100 ଟଙ୍କା, ସିଏ ବି 48 ଘଣ୍ଟା ମଧ୍ୟରେ ଚାଷୀ ପାଇପାରିବେ ସେମାନଙ୍କର ଧାନ ବିକିବାର ପଇସା।
ଏବଂ ପଞ୍ଚମରେ ରହିଲା ଆପଣଙ୍କର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି। ଏଥିପାଇଁ ଆମେ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ସୃଷ୍ଟି କରି ଉତ୍ପାଦିତ ସାମଗ୍ରୀ ବିଜ୍ଞାପନ ପାଇଁ ସୁବିଧା ପ୍ରଦାନ ଏବଂ ପ୍ରୋତ୍ସାହନ ସହିତ ଉତ୍ପାଦିତ ସାମଗ୍ରୀର ବିକ୍ରି କରିବାର ସୁବିଧା ପ୍ରଦାନ କରିବୁ। ଷଷ୍ଠରେ ରହିଛି, ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିବୁ। ସପ୍ତମରେ, ସାରା ରାଜ୍ୟରେ ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ କରାଯିବ। ରାଜଧାନୀଠୁ ଗାଁ ପର୍ଯ୍ୟନ୍ତ 75,000 କିଲୋମିଟର ରାସ୍ତା ନିର୍ମାଣ ହେବ। ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାର୍ଯ୍ୟକ୍ଷମ ଅର୍ଥନୀତିରେ ପରିଣତ କରିବା ସହ 2029 ମଧ୍ୟରେ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟର ଚାରୋଟି ଆଇଟିଆଇ ପାର୍କ ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁରରେ ହେବ। ଓଡ଼ିଆ, ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନ କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ମୁଁ ଦେଖିବାକୁ ଚାହିଁଲି କଣ କଣ ରହିଛି 2024ରେ ବିଜେପିର ପ୍ରତିଶ୍ରୁତି। ତେବେ ଖାଲି ଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବୁ। ଏହି ପଦବୀ ପୂରଣରେ ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗକୁ ଅଧିକାର ଦେବୁ। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଆରମ୍ଭ କରି ଏହାର ମାଧ୍ୟମରେ କେନ୍ଦୁପତ୍ର କ୍ୟାରି ପିଛା 2 ଟଙ୍କାରେ ବିକିବୁ ଏବଂ କେନ୍ଦୁପତ୍ର ତୋଳାଳିଙ୍କୁ 35% ବୋନସ ଦେବୁ। 12 ରହିଛି, ପିଏମଏୱାଇ ଯୋଜନାରେ 15 ଲକ୍ଷ ଘର ନିର୍ମାଣ କରିବୁ। 13 ରହିଛି, ବିଜେପି ସରକାରକୁ ଆସିଲେ ରତ୍ନ ଭଣ୍ଡାରର ଖୋଲାଯିବ। ହଜିଥିବା ଚାବିର ତଦନ୍ତ ହେବ, ରତ୍ନ ଭଣ୍ଡାର ଖୋଲାଯିବ, ଋଣ ଗଣତି ମଣିନ କରାଯିବ, ତଥ୍ୟ ସର୍ବଜନୀନ ହେବ, କ୍ଷତିଗ୍ରସ୍ତ ହୋଇଥିବା ମଠ ଗୁଡ଼ିକର ପୁନରୁଦ୍ଧାର କରାଯିବ, ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ଦିଆଯିବ, ଶ୍ରୀମନ୍ଦିର ପ୍ରଶାସନରେ ଚାଲିଥିବା ଅବ୍ୟବସ୍ଥା ଦୂର କରାଯିବ, ଶ୍ରୀମନ୍ଦିରର ପ୍ରଶାସନକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପରିଚାଳନା କରାଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ତ ଦେଖିଲେ, ବିଜେପି ଯଦି ସରକାରକୁ ଆସେ ତେବେ ସରକାରଙ୍କ ତରଫରୁ କଣ କଣ ସବୁ ପ୍ରଶାସନ ହେବ, ମୁଁ ଆପଣଙ୍କ ସାମ୍ନାରେ ଦେଖିବାକୁ ପାଇଲି। ଏବଂ 14ରେ ରହିଛି, ବୁଣାକାରଙ୍କ ଜୀବନକାର ଉନ୍ନତି ପାଇଁ ପଶ୍ଚିମ ଓଡ଼ିଶାରେ ତିନୋଟି ଟେକ୍ସଟାଇଲ ପାର୍କ ସ୍ଥାପନ କରି 51,000ରୁ ଅଧିକ ଚାକିରି ସୃଷ୍ଟି। ବୁଣାକାର ସମ୍ପନ୍ନ ନିଧି ଜରିଆରେ ପ୍ରତ୍ୟେକ ବୁଣାକାରଙ୍କୁ ମାସିକ 3,500 ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। 15ରେ ରହିଛି, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କାର ବୀମା କଭରେଜ। 16ରେ ରହିଛି, କ୍ଷମତାକୁ ଆସିଲେ 100 ଦିନ ମଧ୍ୟରେ ଦେଶର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବ। 17ରେ ରହିଛି, ବିଦ୍ୟାଳୟ ଗୁଡ଼ିକରେ ଡ୍ରପଆଉଟକୁ ରୋକିବା ପାଇଁ ପ୍ରତ୍ୟେକ ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ବାର୍ଷିକ 5000 ଟଙ୍କା ସହାୟତା ଦେବୁ। 18ରେ ରହିଛି, ବୃଦ୍ଧାବୃଦ୍ଧି, ଦିବ୍ୟାଙ୍ଗ, ବିଧବା ଭତ୍ତା 3000 ଟଙ୍କା କରାଯିବ। ଦର୍ଶକ ବନ୍ଧୁ, ବହୁତ ଗୁଡେ ବିଜେପିର ଆସିଛି, ଯାହାକି ଯଦି ବିଜେପି 2024ରେ କ୍ଷମତାକୁ ଆସେ ଏଇ ସବୁ ସ୍କିମ୍ ପ୍ରଚଳନ କରିବେ। ଆ ପରେ ବି ବହୁତ ଗୁଡେ ସ୍କିମ୍ ଅଛି ଯାହାକି ଓଡ଼ିଶାର ଜନସାଧାରଣ ବିଲକୁଲ ବି ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ତେବେ 19ରେ ଅଛି, ମିଶନ ସ୍ୱାସ୍ଥ୍ୟ ଓଡ଼ିଶା ଯୋଜନାରେ 100ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା କରିବୁ। ପ୍ରତ୍ୟେକ ଜିଲ୍ଲାରେ ନର୍ସିଂ କଲେଜ ଏବଂ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଷ୍ଟ ମେଡିକାଲ ନିର୍ମାଣ କରିବୁ। 20ରେ ରହିଛି, ପର୍ଯ୍ୟଟନ ଅର୍ଥନୀତିକୁ ବଢ଼ାଇବା ସହ ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବୁ। ଏବଂ 21ରେ ରହିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣାରେ ବିଜୁଳି ଯୋଗାଇ। ତେବେ ଦର୍ଶକ ବନ୍ଧୁ, ଯଦି ବିଜେପି ସରକାର 2024ରେ ଓଡ଼ିଶାରେ ଆସିବେ, ଆପଣଙ୍କ ସାମ୍ନାରେ ରହିଲା ବିଜେପି ସରକାର କଣ କଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ଏଇ ସବୁ କାମ କରିବେ। ଆ ଭିତରୁ ବହୁତ ଗୁଡ଼ିଏ ଯୋଜନା ଏବେ ବି ବହୁତ ଜାଗାରେ ଚାଲି ଆସୁଛି। ଆପଣ ଜାଣିଲେ ଯେମିତି ଏଇଠି ବର୍ତ୍ତମାନ ଗୋଟେ ଯୋଜନା ଅଛି, ଯୋଉଟା କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଇଏ ତ ବହୁତ ଆଗରୁ ଲାଗିଛି, କିନ୍ତୁ ଓଡ଼ିଶାରେ ଏସବୁ ଯୋଜନା କୌଣସି ଭ୍ୟାଲୁଲେସ୍ ହୋଇଛି ଯେ ଓଡ଼ିଶାରେ ଏଇ ଯୋଜନା ସବୁ କେଉଁଠି ନାହିଁ, କିନ୍ତୁ ବାହାର ଷ୍ଟେଟରେ ଏଇସବୁ ଯୋଜନା ଆଗରୁ ଚାଲି ଆସିଛି, ଯେପରିକି ପିଏମ ସିଲାଇ ମେସିନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଓଡ଼ିଶାରେ ବି ଅଛି, କିନ୍ତୁ ସର୍ବପ୍ରଥମେ ଏହା ବାହାର ରାଜ୍ୟରେ ହଉଥିଲା। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ରହିଛି ବିଧବା ଭତ୍ତା, ଯେଉଁଟାରେ କି 3000 ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ବିଧବା ଏବଂ ବୃଦ୍ଧାବୃଦ୍ଧି ଏବଂ ଦିବ୍ୟାଙ୍ଗ, ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ସେମାନଙ୍କୁ ମିଳୁଛି। ଆହୁରି ବି ମଧ୍ୟ ରହିଛି। ଆପଣ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ନ୍ୟୁଜ ଅଛି, ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଅଛି, ଯାହାକି ସରକାର ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ ନିଯୁକ୍ତି କରିବାକୁ ଯାଉଛନ୍ତି। 2024ରେ ଯଦି ବିଜେପି ସରକାର ଆସେ, ତେବେ ନିଶ୍ଚିନ୍ତ ଭାବେ ଏହିସବୁ ଯୋଜନା ଆସିବ ବୋଲି ସରକାର ଏହି ପୋଷ୍ଟ ମାଧ୍ୟମରେ କହିଛନ୍ତି। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଏଇ ଯେଉଁ ସବୁ ଯୋଜନା ଦେଖେଇଲି, ତାହା ଭିତରେ ଆପଣ ଆବେଦନ କରିଛନ୍ତି କି ନାହିଁ?